ଦେଖିପାରୁଥିବେ, ସାର୍ ଜଣକ ଶୋଇଛନ୍ତି ନିଶ୍ଚିନ୍ତରେ ରାସ୍ତା ଉପରେ। ଭାଇ ନୁକ ସକାଳୁ ସକାଳୁ କ୍ଲାସ୍ କରିଦଉଛି ନା କି ସକାଳୁ ଗଣିଲ?
କେତେ ଅଛି?
10,050ଟା। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ ଆଉ ନୂଆ କ'ଣ କହିବି, ନୂଆ ରୂପରେ। ମାନେ ମୋର ଗୋଟେ ଥିଲା ଯୋଉ ଷ୍ଟେଜ ନା, ଗୋଟେ ସ୍ୱାମୀ, ବର୍ତ୍ତମାନ ଜଣଙ୍କର ସ୍ୱାମୀ ହେଇଗଲିଣି ଅଲରେଡି। ଆଗରୁ ଥିଲି ରାମବାବୁଙ୍କ ପୁଅ, ବର୍ତ୍ତମାନ ରାମବାବୁଙ୍କ ପୁଅ ୱିଥ୍ ଆଉ ଜଣଙ୍କର ସ୍ୱାମୀ। ଠିକ ଅଛି ନା? ତ ଇଆଡ଼େ ବସିଛନ୍ତି। କୁଆଡ଼େ ଯାଉଛ ତମେ? ସେ ତ ଗୋଟେ ଜାଗା ଆଉ ନା। ଆକ୍ଚୁଆଲି ଆମର ଟାଇମ୍ ଥିଲା 7ଟା ବେଳୁ। ଯଦୁ ଭାଇ 7ଟା ବେଳକୁ କହିଥିଲି, ଆସିକି ରେଡି ହେଇଥିଲା, କିନ୍ତୁ ଜାଣିପାରୁଥିବ ଆଉ କି କହିବି, 8:30 ହେଇଗଲା। ଚାଲନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ପାଟନା ମନ୍ଦିର। ପୂଜା ମତେ ଥଣ୍ଡା ଗୋଟେ ପିଇତେ ଦଉନାହିଁ, କହୁଛି ଆଜି ଗୋଟେ ଦିନ ପୂଜା କର ପୁରା ନିରଳା ଉପାସରେ। ଦେଖିବାକୁ ଲେଟ୍ କରିକି ବାହାରୁଛି। ଲଭଲି ଖାଉଛି ବିସ୍କୁଟ ଆଉ ଗୋଟେ ଥଣ୍ଡା ଆଣିଛି, ସେମାନେ ତାଙ୍କର ପିଇବେ। ମୁଁ ଟିକେ ପହଞ୍ଚିକି ପୂଜା ସରିଲା ପରେ ଦେଖିବା, ପେଟ ପୂଜା ହବ। ଆଉ ଦେଖ, ହଁ, ଏଇଭଳିଆ ଯିବେ ଛୁଆ ହେଲା, ଯଦି କିଛି ବି କେସ୍ ହେଇଯିବ, ଗୋଟେ ଦୁର୍ଘଟଣା ଘଟିଯିବ, ତାହେଲେ ସେ ଗାଡ଼ି ବାଲାର ଦୋଷ ହବ। ବର୍ତ୍ତମାନ ଆମେ ଆସିକି ବସ୍ ଷ୍ଟପ୍ ଗୋଟେ ଅଛି, ଏଇଟା କ'ଣ ଦାମାହୁଦା ବସ୍ ଷ୍ଟପ୍ରେ ଛିଡ଼ା ହେଇଛୁ। ଆଉ ଦେବକୁ ଟିକେ ୱେଟ୍ କରୁଛୁ। କ୍ଷିତୀଶ ଭାଇର ପଇସାଟା ତାକୁ ଦେଇଦେବୁ, ସେ ଯିବ ତାଙ୍କ ପାଖକୁ ଆଜି। ଆଉ ଅନଲାଇନରେ ନାହିଁ ତ ତାକୁ ଦେଇଦେବା। ସିଏ ଆସୁଛି କହିଲା ତ, ଅଧ କିଲୋମିଟର ସେପଟେ ଅଛି। କାହିଁ କେତେବେଳେ ପହଞ୍ଚ ଦେଖିବା। ପୂଜା ତାର ଶୋଇ ପଡ଼ିଲାଣି, କେମିତି ଦାନ୍ତ ଦେଖାଉଛି ଆଉ ଶୋଇ ପଡୁଛି। ଭାଇ ନୁକ ଏଠି ବସିଛି, ସିଏ ତାର ଶୋଇ ପଡୁଛି। କେତେ ନିଦ କେଜାଣି। ୟାକୁ ଦେଖ ନା, ବସିଛି ତାର ଆଟିଟ୍ୟୁଡରେ। ଭାଇ ନୁକ ସକାଳୁ ସକାଳୁ କ୍ଲାସ୍ କରିଦଉଛି ନା କି ସକାଳେ ଯାଇଥିଲ?
ପଳେଇ ପରା ମୁଁ।
କାହିଁ?
ଅନୁଗୁଳ।
ବାଇକ୍?
ବାଇକ୍ ସେଠି ଆଗରେ ଅଛି।
ଠିକ ଠିକ। ହେଲମେଟ୍?
ହେଲମେଟ୍ ନାହିଁ।
ଗଣିଲ?
କେତେ ଅଛି?
10,050ଟା। 50 କିଛି, ହଁ 50। ଇଏ ପଚାରୁଛି ଖାଲି ବାର ବାର, କେତେବେଳେ ପହଞ୍ଚିବା, କେତେବେଳେ ପହଞ୍ଚିବା। ପୁରା ବାହାରିଲା ଲେଟ୍ ରହିଲା, କହୁଛି କେତେବେଳେ ପହଞ୍ଚିବା, କେତେବେଳେ ପହଞ୍ଚିବା। ଆହୁରି କେତେ ବାଟ? ଯେତିକି ଆସୁଛି ସେତିକି। ତାଙ୍କରେ ଯଦି ଯିବ ଏତିକି ଅଛି, ଆହୁରି ଏତିକି ଅଛି। ତମେ ପାଖ ଭାବୁଛ ନା କିଛି?
ଠିକ୍ ଅଛି, ଓକେ, ହଉ।
ଆଉ କେତେ ରହିଲା ଆଉ ଦେଖ, ଆଉ ମଝିରେ ମଝିରେ କରିକି ଦେବ ଆଉ।
ଠିକ୍ ଅଛି।
ବୁଝିଲେ? ଚାଲନ୍ତୁ ବର୍ତ୍ତମାନ।
ହଁ, ଆପଣମାନେ ଆସନ୍ତୁ।
ୟେସ୍। ଫାଇନାଲି ପହଞ୍ଚିଗଲୁ ମନ୍ଦିର, ପାଟନା ମନ୍ଦିର। ଆରେ ସେପଟେ ଗୋଟେ ପୁଲ କ'ଣ ହଉଛି? ଓ, ଏଇ ପୁଲଟା ଇଏ ହେଲା ବୋଲି ନା କ'ଣ, ପୁରୁଣା ହେଇଗଲା ପୁଲଟା। ଆଉ ବର୍ତ୍ତମାନ ପହଞ୍ଚିଗଲୁ ପାଟଣା ମନ୍ଦିର। ହାଡ଼ା ପଡ଼ିଗଲାଣି।
କେଇଟା ନଡ଼ିଆ ଦେବା, ଗୋଟେ ନା ଦିଟା?
କ୍ୟାମେରାଟା ଅନ୍ କରିଦେଲା, ଟିକେ ଖୁସି ଭରି ଦେଇଛି ହେଲା। ବର୍ତ୍ତମାନ ଦିଦିମାନଙ୍କୁ ୱେଟ୍ କରାହେଇଛି, ସେମାନେ ଆସିଲେ ପୂଜା କରିବା। ତାଙ୍କୁ ଟିକେ କଲ୍ କରିଦେବା। ପୂଜା ଇଏ କାଁ ସରିଗଲାଣି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କୁଆଡ଼େ ପସନ୍ଦ ମୁଁ ଜାଣିନି। ଏଇପଟଟା ଦେଖିବା, ସିଆଡ଼େ ଆଗେଇବା। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଏଇଠି ଆପଣଙ୍କୁ ମିଳିଯିବ ସବୁ ପୂଜା ସାମଗ୍ରୀ। ଏଇଠି ସୁନ୍ଦର ତାଙ୍କର ଗୋଡ଼ ଧୋଇବେ, ପଶିଯିବେ। ଏଇଭଳିଆ ଆକ୍ଚୁଆଲି କରିବାର ଥିଲା ଚାରିକଡ଼, ନାଇଁ କି? ମଜା ଆସିଯାଇଥାନ୍ତା। ଫାର୍ଷ୍ଟ ଟାଇମ୍ ଆସିଛି ଭିତରକୁ। ଏମିତି ତ ପାରିଛି ବହୁତ, କିନ୍ତୁ ଫାର୍ଷ୍ଟ ଟାଇମ୍ ଭିତରକୁ ଆସିଛି, ଫାର୍ଷ୍ଟ ଟାଇମ୍।
ବଢ଼ିଆ ପାର୍କ ଫାର୍କ ଅଛି, ଦେଖିପାରୁଥିବେ ମନ୍ଦିରଟେ, ବଡ଼ ମନ୍ଦିରଟେ। ଏଇଟା ଆକ୍ଚୁଆଲି ନୂଆ ମନ୍ଦିର, ଆଉ ଗୋଟେ ପୁରୁଣା ମନ୍ଦିର ଅଛି ସେପଟେ, ହେଉଛି ଯୋଉଠି ମୀନା ବଜାର ବସେ ଭିତରେ ମାର୍କେଟ ପାଖରେ। ଆଉ ବୁଢ଼ା କାହିଁ? ବୁଢ଼ୀ ଆଗୁଆ ପଳେଇ ଆସିଛି। ବୁଢ଼ା ବୁଢ଼ୀ ପହଞ୍ଚିଗଲେ, ବୁଢ଼ୀ ଆଗେ ଆଗେ, ବୁଢ଼ା ପଛେ ପଛେ ଝାଳ ପୋଛି ପୋଛି। ଫାଇନାଲି ପୂଜା ସରିଗଲା। ବର୍ତ୍ତମାନ ତା କକା ଆସୁଛନ୍ତି, ତାଙ୍କୁ ଦେଖା କରି। ସେ ଜଗିଥିଲେ ଆକ୍ଚୁଆଲି ଫୋନ୍ କରିବା, ଫୋନ୍ କରୁଥିଲେ, ଏ ଫୋନ୍ଟାକୁ ଛାଡ଼ି ଦେଇକି ପଳେଇ ଆସିଛି ଘରୁ। ତ ଯିବା ସେପଟେ ଦେଖା। ଏବେ ତ ପହଡ଼ ପଡ଼ିଗଲା, ଆମେ ଜଗି ଆସ।
ଏମିତି ବୁଲି ଆସ। ପହଳ ପଡ଼ିଛି ସବୁ।
ସେମିତି ବୁଲି ଆସ।
ସବୁ ବନ୍ଦ ହେଇଛି, ଭୋଗ ଲାଗିବ।
ତ ବନ୍ଦ।
10 ମିନିଟ୍ ତାପରେ ଖୋଲିଲେ ଆଉ ଥରେ ଦେଖା କରି ଯିବୁ।
ପହଡ଼ ପଡ଼ିଛି 10 ମିନିଟ୍ ପାଇଁ, ଖୋଲା ପରେ ସେପଟେ ଦର୍ଶନ କରିକି ବାହାରି ପଡ଼ିବା। ଆଉ ତ ଏଇଠି ହନୁମାନଜୀ ଅଛନ୍ତି, ତା ତଳେ କିଏ ଅଛନ୍ତି ଦେଖନ୍ତୁ।
କୋଉ ବାଟା?
ଏଇ ସେଇ ଛକରୁ ଟିକେ ରାଇଟ୍।
ଫାଇନାଲି ପୂଜା ତା କାକା ଆସିଥିଲେ, ତାଙ୍କ ସହିତ ଭେଟ ହେଇଗଲା, କିଛି କଥାବାର୍ତ୍ତା ହେଲୁ, ଥଣ୍ଡା ପିଇଲୁ, ଆଉ ଭଲ ଲାଗିଲା ଟିକେ।
ସେଇଠି ତ ଭୋଗ
ଆଉ ଇଏ ବହୁତ ଖୁସି ବର୍ତ୍ତମାନ ତା କାକାଙ୍କୁ ପାଇକି। ଏବେ ଯିବା ୟାଙ୍କ
ଡାହାଣ ପଟେ
ନା ଗୋଟେ
ଘରକୁ ଯିବା, ଦିଦି ଘରକୁ ଯିବା।
ନାଇଁ ଗୋ, ସେଇ ଆଗରେ ଛକରେ ଟିକେ ଡାହାଣକୁ ସେ ଯିବ ସେଇଟା।
କୋଉ ଏଇଟା ନା ଆରଟା?
ଏଇଟା ଏଇଠି।
ଆଉ ଆପଣ ଡାହାଣକୁ
ହଁ, ଯେ ସେଇ ତ ଭେଣେଇ ଛିଡା ହେଲା।
ଯୋଉ।
ପୂଜାକୁ ନେଇଗଲେ ତାଙ୍କର ଡ୍ରେସ୍ କିଣିବା ପାଇଁ। ସେମାନେ ବହୁତ ଚାଲାକ, ମାନେ ସେମାନେ କଲିକତାରେ ରୁହନ୍ତି ନା, ସେମାନେ ପଳେଇବେ, ଆମେ କେବେ ଆସିଲେ ଦେଖା ହବ ନ ହବ। ସେମାନେ ଛୁଟିରେ ଆସିଥିଲେ, କାମ ନିପଟେଇ ଦଉଛନ୍ତି। ଆଉ ଠିକ ଠିକ। ଫାଇନାଲି ପହଞ୍ଚିଗଲି ଭେଣେଇ ଘରେ, ମାନେ ଆୟୁଷ ଘରେ।
ହଁ।
ଏଠି ବି ଚାଲିଛି ତାଙ୍କର।
ହଁ, ଆମ ପୁରା ରାସ୍ତା ପାଖ ଚାଲିଛି ବ୍ଲଗ।
ଯା। ଆସ। ଏ ମାମା। ଦେ ଗୋଟେ ଗ୍ଲାସ ଆଣ ଦେ।
ୟାଙ୍କର ବାହାଘର ବେଳ ଫଟୋ,
କେମିତି ଥିଲୁ? ପୁରା ଚେଞ୍ଜ।
ଆମର ଫଟୋ କାଇଁ ପରେ ଦେଖିଲେ ତୁମକୁ ବି ଏମିତି ଲାଗିବ।
ବସ।
ତ ବର୍ତ୍ତମାନ ଭେଣେଇ ଘରେ ଆମେ ବସି ଯାଇଛୁ ଖାଇବା ପାଇଁ। ଆକ୍ଚୁଆଲି ପନିର ନେଇକି ଆସିଥିଲେ, ତ ସମୟ ଅଭାବରୁ ବୋଲେ ପନିରଟା କାହିଁକି ଆଉ ଏଲା ଟାଇମ୍ ୱେଷ୍ଟ କରିବା କରିକି ଖାଇଦେବା, ଯାହା ଅଛି ଖାଇଦେବା। ଦେଖିପାରୁଥିବେ ସାଦା ତରକାରୀ, ପଣସ, ଭାତ।
ଗ୍ଲାସ
ଖାଇ ଦେଇ ସାରିଲା ପରେ ପନିରଟା ଆମେ ଧରିକି ପଳେଇବୁ, ଆମ ସେଠି ଘରେ କରି ଖାଇବୁ।
ଗ୍ଲାସଟା ନିଅ। ଗ୍ଲାସଟା ଆମର।
ସେମାନେ ଏଇଠି ବସି ଖାଇଦେବେ, ଆମେ ଦି ଜଣ ଏଇଠି ବସି ଖାଇଦଉଛୁ। ଆଉ ଖାଇସାରିଲା ପରେ ଦେଖା ହବ।
ହଁ, ବୁଝିଗଲି।
ଦେଖନ୍ତୁ କେତେ ବଢିଆ ଧାନ ଚାଷ ହେଇଛି ସେପଟେ। ସେଇଥିପାଇଁ ହାତୀ, ଆକ୍ଚୁଆଲି ହାତୀ ଆସିଛନ୍ତି ୟାଙ୍କର। ଏଇ ଏରେଣ୍ଡେଇ ଯୋଉ ନାଳ ନଦୀଟା ଅଛି, ସେଇଠି ହାତୀ ରହୁଛନ୍ତି। ରାତି ହେଲେ ବାହାରୁଛନ୍ତି, ଧାନ ବିଲ ପୁରା ନଷ୍ଟ କରି ପକଉଛନ୍ତି। ତାପରେ ସେଠୁ ଆମେ ଦିଦି ଘରେ ବସିଥିଲୁ, ଦିଦି ଘରେ ଖାଇକି ଦେଇକି ବାହାରିଲୁ। ବାହାରିଲା ପରେ ଟିକେ ମାଉସୀ ଘରେ ପଶିଗଲୁ। ମୁଁ ଆଉ ଭିଡ଼ିଓ ସେତେବେଳେ ଅନ୍ କରିପାରିଲିନି। ସର୍ଟ ଟାଇମ୍ ଭିତରେ ଗୋଟେ ସରପ୍ରାଇଜ ଭିଜିଟ୍ ଯାଇଥିଲୁ ଆମେ ତାଙ୍କ ଘରକୁ, କିଏ କ'ଣ କରୁଛି ଦେଖୁଥିଲୁ। ଆଉ ଦେଖିଲାବେଳକୁ ସମସ୍ତେ ଠିକ ଅବସ୍ଥାରେ ଥିଲେ। ତାପରେ ଆମକୁ ଦେଖିକି ମାଉସୀ ଦୌଡ଼ି ବସିଲା କି ଗୋଟେ ତାର ବସିକି ତ ଆମର ଯୋଉ ବାହାଘରକୁ ଯାଇଥିଲା, ସେ ସୁନା ଯାହା ପିନ୍ଧିଥିଲା ତାର ଯାଇଥିଲା, ସେଟା ସେ ଖୋଲିକି ସବୁ ସାଇଜ କରି ତାର ରଖୁଥିଲା। ଆମେ ସୁନା କାଳେ ନେଇଯିବୁ ବୋଲି ଧରିକି ଦୌଡ଼ି ବସିଲା ଘରେ। ତାପରେ ଦେଖା କରିକି ଏଇଟା ଯାଉଛୁ, ଦେଖିପାରୁଥିବେ ଏଇଟା ଏପଟେ ଦେଇକି ଭୀମକୁଣ୍ଡ ଦେଇକି ପଳେଇବୁ। ଆଉ ଏଇଟା ମେଘ ବି ଉଠେଇଛି ସେପଟେ। ଆମ ଆଡ଼େ ଆକ୍ଚୁଆଲି କଳା କରିଥିଲା, ବର୍ଷା ବୋଧେ ସାରିଲା ନା କ'ଣ। ଦେଖିବା, ଯଦି ସମୟ ହୁଏ ଭୀମକୁଣ୍ଡରେ ପଶିଯିବା, ଟିକେ ମୁହଁ ମାରିଦେଇକି ପଳେଇବା ହାଲକା ହାଲକା ଦେଖିଦେଇକି। ନହେଲେ ଆଉ କେବେ ଗୋଟେ ଆସିବା। ଇଏ ତ ରହିଲା ହେଲା ମୋ ହାତରେ, ଆଉ ମୋ ପକେଟରେ ରହିଲା। ମୁଁ ଯୁଆଡ଼େ ଯିବି ଯିବ, ଏପଟେ ଆସିଲେ ବୁଲତେ ଆଇବ। ଆଉ ତା ବୋଲି ନା ସବୁଦିନ ଯୁଆଡ଼େ ଗଲେ ନେଇକି ଯିବି ନାଇଁ। ହଁ ଅଛି। ହଉ ଚାଲନ୍ତୁ। ବର୍ତ୍ତମାନ ଏ ଯୋଉ ପନିର ଆମ ପାଇଁ ଆଣିଥିଲେ, ୟାକୁ ଆମେ ନେଇକି ପଳଉଛୁ। ହେଲା, ଖାଇବୁନି କହିଲୁ ନା, ଆମେ ସେଠି ଖାଇବୁ ଘରେ। ଏଠି କଦଳୀ ଦେଲେ ଖାଇତେ, ଆଉ ସେଠି ଖାଇକି ଜଷ୍ଟ ଆସିଥିଲୁ। ମାଉସୀ ଘରେ କଦଳୀ ଦେଲେ, ଏ ଦେଶୀ କଦଳୀ, ଆଉ ପେଟରେ ଜାଗା ନାହିଁ, କି କରବା? ସେଟାକୁ ପ୍ୟାକିଂ କର। ଏଲା ଯିଏ ବି ଦେଖା ହେବ, ଯାହା ବି ଖାଇବା ପାଇଁ ଯିଏ ଦେବ, ସବୁ ପ୍ୟାକିଂ କର।
ହେଇଗଲା, ଆଉ ଖାଇ ହବନି। ଚାଲ, ଫାଇନାଲି ପ୍ରଥମ ଥର ନା କେତେ ଆଗରୁ ଆସିଛ?
କିଏ ଆଣିଥିଲା କି?
ଆରେ ଭାଇ, ମୁଁ ଆଣିନି ବୋଲି ତୁମେ ନିଜେ ଆସିନେଇଥିବ ନା?
ଏଇଟା ପ୍ରଥମ ଥର। ନା, ପ୍ରଥମ ଥର।
ଏରା କି କଥା କହୁଛ? ତ ପ୍ରଥମ ଥର ଭୀମକୁଣ୍ଡ ଆସିଛି, ସେଟା ପୁଣି ବାହା ହେଇକି। ମତେ ବାହା ହେଲ ବୋଲି ଏଇ ସୁଯୋଗଟା ପାଇଲ, ବୁଝିଲ ନା?
ହଁ।
अच्छा।
କଣ କି?
ହଁ।
ହଁ, ସେଇଟା କହିବ। ଭୀମକୁଣ୍ଡ ତ ଆମର ପୁରୁଣା ଜାଗା।
ଖାଲି ମୋବାଇଲରେ ଦେଖେ ଆଉ।
ଆମେ ଗାଧେଇତେ ଆସୁ, ଆମେ ଗାଧେଇତେ ଆସୁ। ପିଲାଟା ଦେଖିନାହିଁ ଯେହେତୁ ତାକୁ ଟିକେ ନେଇ ଆଣିବା କଥା।
ସାଙ୍ଗେ ସାଙ୍ଗେ ଫଟୋ ଦେଖିଲେଣି।
ଏଇ ଘର ଗୁଡ଼ା ତିଆରି ହେଇନଥିଲା, ଏବେ ତିଆରି ଚାଲିଛି, କାମ ଚାଲିଛି ସବୁ। ସେପଟେ ବି ଚାଲିଛି ପୁରା କାମ।
ଇଏ ହବ ବୋଧେ ଆଉ।
ନେକ୍ସଟ ମକର ବେଳକୁ ପୁରା ଆଉ ଟିକେ ସଜେଇ ହେଇଯାଇଥିବ, ଖାତରା ହେଇଯାଇଥିବ।
ତମ ଘରୁ ଏଇଟା କେତେ ବାଟ ହଉଛି?
25 କିଲୋମିଟର କେତେ ହବ। ସେପଟେ ଅଛନ୍ତି ଭୀମ ମୂର୍ତ୍ତିଟେ ଅଛି, ଆରପଟେ ଗୋଟେ ଭୀମ ମୂର୍ତ୍ତି ଅଛି। ଏପଟଠୁ ସେପଟଟା ଟିକେ ଉଚ୍ଚା ଅଛି, କିନ୍ତୁ ସେପଟେ ଏମିତି ଟାୱାର ନାହିଁ, ସେଟା ଅଲଗା ଟାୱାର ଅଛି। ସେପଟେ ଟିକେ କାମ ହେଇଛି କେଉଁଝର ସାଇଡ଼ଟା। ଆଉ ଏଇଟା ହେଉଛି ଦେଖିପାରୁଥିବେ welcome to Bhimkund watch tower. ଏଇଟା ହେଉଛି ଆମର କେଉଁଝର ସାଇଡ଼ଟା। ଟିକେଟ୍ କାଉଣ୍ଟର କାଟିଦେବା, ସେଇଠି କାଟୁଛନ୍ତି। ଆଉ ଆରପଟଟା ହେଉଛି ମୟୂରଭଞ୍ଜ ପଟୁ କେଉଁଝର। ଆଉ କ୍ୟାମେରାମ୍ୟାନ୍ ହେଇଗଲା ଯେ ତୁମେ। ଚାଲ।
5-10 ଟଙ୍କା ନେଇଯିବେ ସେମାନେ।
ମନେ ପଡ଼ିବନି।
5-10 ଟଙ୍କା ନେଇଯିବେ ସେମାନେ।
ହଉ।
ଦିଅ ଅଛି।
ତ ଏ ଆମର ଦେଇଥିଲୁ ଆକ୍ଚୁଆଲି ଆମର 4ଟା ଟିକେଟ୍ 40 ଟଙ୍କା, ଆମେ 200 ଟଙ୍କା ଦେଇଥିଲୁ।
ଭିଡ଼ିଓ ଅଛି ଆଉ।
150 ଟଙ୍କା ଫେରେଇଛନ୍, ଆଉ 10 ଟଙ୍କା ଫେରେଇମି, ନହେଲେ ମନେ ନାଇଁ ପଡ଼ିବ ଭିଡ଼ିଓ।
ଭିଡ଼ିଓ ଦେଖେଇଦବ।
ଠିକ ଅଛି, ଚାଲ। ଇଏ ହେଉଛି ଭୀମକୁଣ୍ଡ। ସାର୍ ଜଣକ ଶୋଇଛନ୍ତି ନିଶ୍ଚିନ୍ତରେ ରାସ୍ତା ଉପରେ, ଆଉ ତାଙ୍କ ଦେହ ଖରାପ ଅଛି ଅବଶ୍ୟ, ସେ ଖରାରେ ରେଷ୍ଟ ନେଉଛନ୍ତି। ଆଉ ଦେଖିଥାଅ ଜାଗା ଦେଖିଥାଅ, କେମିତି ଲାଗୁଛି ଭୀମକୁଣ୍ଡ ଦେଖିକିରି ପ୍ରଥମ ଥର?
ହଁ, ଭଲ ଲାଗୁଛି।
ଜୀବନରେ ଏମିତି ଜାଗା ଦେଖିଥିଲ ନା? ତୁମର ଯାଜପୁର ଏମିତି ଅଛି ନା ଯେମିତି ଜାଗା?
ହଁ। ଆମ 10,000 ଅଛି ହେଲା।
ଅଶୋକଝରରେ କଣ ଦେଖ, ଅଶୋକଝର ଏଇ ବହୁତ ଝାଳ ଦେଖିପାରୁଥିବେ, ପୁରା ଗରମେଇଲା।
ଏଇଠି ପାଣି
ଆକ୍ଚୁଆଲି ଗୋଟେ ଭିଡ଼ିଓ ବନଉଥିଲୁ, ରିଲ୍ସ ଗୋଟେ କରୁଥିଲୁ, କିନ୍ତୁ କଲୁ ମୋବାଇଲ ହିଟ୍ ହେଇଗଲା, ପୁରା ଗରମ ହେଇଗଲା, ଆଉ କରିହେଲାନି।
ଏଇଟା କୋଉଠୁ ଆସିଲୁ?
ଗୋଟେ କରିଛି, ଡ୍ରାଫ୍ଟ ରଖିଛି, ସେଟା ପକେଇଦେବି। ଆଉ ଯଦି ଆପଣଙ୍କୁ ଭଲ ଲାଗେ ଆଶୀର୍ବାଦ ଟିକେ କରିବେ। ଆଉ ୟେସ୍, ସେଠି ମାନେ ଯେତେ ସମୟ ଭିଡ଼ିଓ କରୁଛୁ ଆମେ, ଯେତେ ସମୟ ଖାଲି ଗୋଟେ ମିନିଟ୍ ଥରେ ମନେ ପକେଇ ଦଉଛି, ଏଇଠୁ 10 ଟଙ୍କା ନେବା, ଯା ମନେ ରଖିଛି। ହଉ, ସେଇଟା ତୁମେ ନେଇଯିବ ହେଲା, ଯାଅ ଭାଇ, ଯାଅ
କଣ ତୁମର ପାଇଁ
ଯାଅ, ତୁମର ଯାଅ, ଆସୁନ ଏଇଠି ଯାଅ।
କୋଉ ପଟା? ସେପଟେ ବୁଲିକି।
ଫାଇନାଲି ଭୀମକୁଣ୍ଡ ବୁଲିଦେଲୁ। ଆଉ କେମିତି ଲାଗିଲା ରେ?
ଭଲ ଲାଗିଲା।
ଏଁ?
ଭଲ ଲାଗିଲା।
ଏଠି ଦେଖନ୍ତୁ ଗେଟ୍, ଏଣ୍ଟ୍ରି କରିବେ ପଇସା ଦେବେ, ସେଠି ଚାଲିକି ଏଣ୍ଟ୍ରି କରିବେ ପଇସା ଦେବେ, ସେଠି ଯୋଉ ଆମର ଟଏଲେଟ୍ ଅଛି ତାକୁ ବ୍ୟବହାର କଲେ ବି ପଇସା ଦେବେ। ଯେହେତୁ ସେ ଜାଗାଟାକୁ ଜଣେ ଲିଜ୍ ନେଇଛନ୍ତି ନା ବର୍ଷ ପାଇଁ, କେତେ ବର୍ଷ ପାଇଁ ଲିଜ୍ ନେଇଛନ୍ତି, କେତେ ଟଙ୍କା ଦେଇକି, ସେ ସବୁ ପରିଚାଳନା ତାଙ୍କ ହାତରେ, ଆଉ ସିଏ ତ ମ୍ୟାନେଜମେଣ୍ଟଟା ତାଙ୍କ ହାତରେ। ଆଉ ଏଗୁଡ଼ା ସବୁ କାମ ହଉଛି ପାର୍କିଂ ପାଇଁ ବୋଧେ ନା, ମୋ ଗାଡ଼ି ପାର୍କିଂ ପାଇଁ ସବୁ କାମ ହଉଛି ଏପଟରେ। ଆମେ ବର୍ତ୍ତମାନ ଏପଟେ କଟିବା। ଆଉ ବର୍ତ୍ତମାନ ବାହାରିଲୁ ଘର ଅଭିମୁଖେ, ଆଉ ଯିବା ଡାଇରେକ୍ଟ ଘରେ ଦେଖା ହବ, ଠିକ ଅଛି ନା? ଏ ଟାଟା କେବୁଲଟା ବି ଦେବାର ଅଛି ରାସ୍ତାରେ। ଏଇଟା ଟାଟା କେବୁଲଟା ଜଣଙ୍କର ଆଣିଥିଲି ସିପୁନାଇର, ତାକୁ ଦେଇ ଦେଇକି ପଳେଇବା। ଆଉ